ଏଇଠି ଦେଖାଅ। ତ ଏବେ ଆମେ ଛାଡ଼ିଦେଲୁ ଚିକେନକୁ, ହେଲା। Hey and welcome guys, welcome back to our channel Jitendra Vlog. ତ ଆମର ପ୍ରିଭିୟସ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ। ତ ଆମର ପାର୍ଟ ୱାନ୍ରେ ଭିଡ଼ିଓରେ ଚିକେନ ପକୋଡ଼ା ହେଇଥିଲା ଆଉ ଚିକେନ ଝୋଳ ହେଇଥିଲା। ତ ଚିକେନ ପତୁଆଟା ରହିଥିଲା ବାକି। ତ ସେକେଣ୍ଡ ପାର୍ଟଟା ଆଜି ହିଁ ଅପଲୋଡ଼ ହେବ ଆଜି। ତ କାହିଁକି ନା ସେଇଟା ପାର୍ଟରେ ବହୁତ 15-17 ମିନିଟ୍ ଭିଡ଼ିଓ ହେଇଯାଉଥିଲା। ତାପରେ ଏ ଭିଡ଼ିଓଟା 15-17 ମିନିଟ୍, ମତଲବ ଅଧଘଣ୍ଟେ ଉପରେ ଭିଡ଼ିଓ ହେଇଯାଉଛି ଆଉ ଲୋକମାନେ ଦେଖିକି ବୋରିଂ ହେଇଯିବେ। ତ ସେଥିପାଇଁ ଆଉ ଷ୍ଟୋରେଜ୍ ବି ମୋର ନଥିଲା କି ଦୁଇଟାକୁ ଏଡ଼୍ କରିକି ଆମେ ପକେଇ ପାରିବୁ, କାହିଁକିନା କମ୍ ସମର ଯେଉଁ ମୋବାଇଲ ଷ୍ଟୋରେଜ୍ ରଖିଛୁ ଆଉ କମ୍ ସମୟରେ ଆମେ ଭିଡ଼ିଓଟା କରୁଛୁ, ମୋବାଇଲରେ କରୁଛୁ। ତ ହୋପ୍ କି ଆପଣମାନେ ବୁଝିବେ ଆଉ ଏ ଭିଡ଼ିଓକୁ ମଧ୍ୟ ସେଇ ପ୍ରକାର ଭଲ ପାଇବା ଦେବେ। ଆଉ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା ହେଇଛି, ନିହାତି ଆପଣଙ୍କୁ ଭଲ ଲାଗିବ। ତ ନିହାତି ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନିଜର ମତାମତ ଦେବେ, ଚିକେନ ପତୁଆଟା ଦେଖିଲାକୁ କେମିତି ଲାଗୁଛି ଆଉ ତା ପ୍ରୋସେସଟା ଠିକ୍ ଅଛି କି ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା।
ଚାଲିଲା ମାନେ ପିଆଜ କଟା ପତୁଆ ପାଇଁ।
ଯେତେବେଳେ ଟ୍ରାଏ କରିବେ ଯେତେବେଳେ ଗୁଣ୍ଡିଆ କରିବା।
ଗୁଣ୍ଡିଆ କଲେ କଣ ହବ?
ଗୁଣ୍ଡିଆ ହେଲେ ଜଲ୍ଦି ଟିକେ ସିଝିବ। ମାଂସଟାକୁ ବି ଦେଖେଇବି ଆପଣଙ୍କୁ, ମାନେ ମାଂସଟା ବି ବହୁତ ଛୋଟିଆ ପିସ୍ କରିଛି ସେ, ମାନେ କିମା।
ଛୋଟ ଛୋଟ ପିସ୍ କଲେ ଶୀଘ୍ର ସିଝିଯିବ ଆଉ ଟେଷ୍ଟ ଲାଗିବ।
ହଁ, ଟେଷ୍ଟ ଲାଗିବ। କିମା କରିଦେଇଛି ପୁରା, ହେଲା ତ।
ମସଲାଟା ପଶିବ ନା ତା ଭିତରେ।
ମାନେ ଛୁରୀଟା ମାନେ ହାତକୁ ଏ ଛୁରୀଟା ହଉ ନହେଲେ ଏଇଟାକୁ ଦେଖିକି ବି କାଟିପାରେ।
ବାବା, ତମେ ପିଆଜ କଟା। ବାহ, ଭଲ ପିଆଜ କାଟୁଛ।
ଛୁରୀଟା ହାତକୁ ହଉନି ନହେଲେ।
କୋଉ ହୋଟେଲରେ ଥିଲ କି? ଆଁ?
ହେଁ।
କୋଉ ହୋଟେଲରେ ଥିଲ କି? କାଟା କୁଟି ପାଇଁ ରଖିଦିଅ ତମକୁ।
ଆଗେ 2 ବର୍ଷ ରାନ୍ଧା ରୁନ୍ଧି କରୁଥିଲେ ଆମେ, ବୁଝିଲ ନା, ହଷ୍ଟେଲ ରହିକିନା।
ଓ, ହୋଟେଲରେ।
ହଷ୍ଟେଲ ରହିକିନା ମାନେ ଥାଳି ଗାଣ୍ଡିରେ ହିଁ କାଟିକି ରାନ୍ଧା ରୁନ୍ଧି କରୁଥାଏ, ଜାଣିଛ।
ବାह,
ଜାଣିପାରିବ।
ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର ଅଛି ତମର।
ହଁ।
ଥାଳିରେ କାଟି ପକଉଛ ପିଆଜ।
କିସ ତାକୁ ସେ ନାଲେ କମେଡି ଗୋଟେ କେହି ଗୋଟେ ଟାଇମ ମିଳୁନି ନା। ତାର ରହିଲା ଆମର କଞ୍ଚା ଲଙ୍କାକୁ ବାସ୍।
ଶିରା ଶିରା କରି କାଟ।
ଶିରା ଶିରା ନୁହେଁ, ମତଲବ ଏ ଯେ ହବ।
ମଝିରୁ ଫାଳ।
ଫାଳ ଟିକେ ହବ, ମତଲବ ଛିଡିବନି। ତା ବି କଣ ପାଇଁ ମୁଁ ଦେଖେଇବି, ଶୁଣନ୍ତୁ।
ଦେଖନ୍ତୁ କେମିତି କଟା ହଉଛି ଲଙ୍କା।
ମସାଲା ଲଙ୍କା, ହଁ।
ବଡ କରିଦେଲ ତ ସେଟା।
ବଡ ହେଲେ ଯେଟା ଛିଡୁନି ବଡ କରିଦବ। ଏବେ ଆମେ ଆଡ କରିବୁ ଆମର ଅଦା ରସୁଣ ପେଷ୍ଟ ହାଲକା, କାହିଁକି ନା ହାଲକା ମସଲା ହେଇଛି ମାନେ ହାଲକା ହିଁ ଅଦା ରସୁଣ ପେଷ୍ଟ ଦବା ପାଇଁ ପଡିବ।
ବନ୍ଦ କରିଦିଅନ୍ତୁ।
ଟିକେ ଟ୍ରାଏ କରୁଥିବ। ଚାଲୁ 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 ଚାଲୁ, ଏମିତି ଗୋଟେ ମିନିଟ୍ ଉପରେ ଟ୍ରାଏ କରୁଥିବ କି ଯେତେ କମ ମସଲା ଦବା ପାଇଁ, ଠିକ ଅଛି। ତାପରେ ଆମେ ଦବୁ ହଳଦୀ, ଠିକ ଅଛି। ହଳଦୀ ଦବା ସେମିତି ମାନେ କଲର ଟିକେ ଯେମିତି ହାଲକା କଲର ଉଠିବ, ମାନେ ବେଶୀ କଲର ଉଠିଲେ ବି ଅସୁବିଧା। ହଁ? ଏହା ଜିନିଷ ଆମେ ପଡିଥାଏ, ସୋରିଷ ପକାଯାଏ, ବାକି ଆମେ ସେସବୁ ଜିନିଷ ପକଉନେ କାହିଁକିନା ଏବେ ଟାଇମ୍ ନାହିଁ, 3ଟା ହେଲାନି। ହାଲକା ଉପରେ ଆମେ କରିବା, ଆଉ ଦିନେ
ବାସ୍ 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 ବାସ୍।
ବେଶିକି ଆମେ ବେଶିକା କରିବା, ଦେଖିବା, ଟ୍ରାଏ କରିବା, ହେଲା।
ଧୀରେ ଢାଳ।
ତ ଦେଖାଉ ତ ପୁରା ଭଲ ଲାଗୁଛି ନା ଦେଖତେ?
ହଁ, ଭଲ ଲାଗୁଛି।
ଏଇ ଟିକେ ତୀଖା ଲାଲ ଦେଇଦବା। ତୀଖା ଲାଲ କଣ ପାଇଁ ଦିଆ ହଉ ସେଟା ବି ଜଣେଇବି ପରେ, କାହିଁକିନା ହାଲକା କଲର ଟିକେ ଆସେ।
କଲର ହୁଏ।
ଟିକେ ତୀଖା ଲାଲ ତାର ଟେଷ୍ଟ ଗୋଟେ ଅଲଗା।
ହୁଁ।
ନାଇଁ କଣ?
ଟେଷ୍ଟ, କଲର, କଲରଫୁଲ ପୁରା ଲାଗେ।
ହଁ, ତାପରେ ଡାଇରେକ୍ଟ ଉଚି ମୁଚି ମସଲା ଦେଇ ଦେଇକି ଆଉ ଟିକେ ତେଲ ଦେଇଦବା। ତେଲ ଦେଇକି
ଏଟା ଚିକେନ ମସଲା।
ହଁ, ଏଇଟା ଚିକେନ ମସଲା, ଏଇଟା ଚିକେନ ମସଲା।
ଚିକେନ ଯୋଉଟା କି ନିହାତି ଦରକାର ଚିକେନ ପାଇଁ।
ଚିକେନ ପାଇଁ ଚିକେନ ମସଲା ନିହାତି ଦରକାର।
ଥାପୁଡ଼ି ଦେଲେ ତାକୁ ପୁରା। ଯଦି ତାକୁ ପତ୍ରରେ ଘୋଡେଇକି ପକାଯିବ।
ପତ୍ର, ହଁ, ପତ୍ର, ଶାଳ ପତ୍ରର ଏଇ ପତ୍ର ସବୁ ଶାଳ ପତ୍ର ହେଲା, ତା ଟେଷ୍ଟ ଅଲଗା ରକମ। ଆଉ ତ ଖୋଜୁଥିଲି କଞ୍ଚା ପତ୍ର, କଞ୍ଚା ପତ୍ର।
କଞ୍ଚା ପତ୍ର ଯୋଉ ଟେଷ୍ଟ, ଏଟା ଶୁଖିଲା ପତ୍ରରେ ମିଳିବନି।
ଶୁଖିଲା ପତ୍ର ମିଳିବନି, ମୁଁ ଜାଣିଛି। ବାକି କଣ କରିବା, କଞ୍ଚା ପତ୍ର ତ ମିଳିଲାନି।
ଯିବା ଆମ ବଣକୁ।
ହଁ, ତାଙ୍କ ବଣର ଯାଇକି ଶୁଖିଲା ପତ୍ର ମିଳିବ। ଏଇଠି କଣ?
ଏବେ ହାତ ମାରିବେ।
ଆପଣ ପୁଅ ସବୁ ସାରିଦେବେ, ମୁଁ ଏଠି ଜଗିକି ବଇଛି ଏଠି କିସ।
ଠିକ ଅଛି, ଏସବୁ ତେଲ ଟିକେ ଦେଇଦେଲେ ଭଲ ହୁଏ।
ଲଙ୍କା ଲାଗିବ।
ନାଲିଆ।
ଲଙ୍କା ଦିଆ ହେଇଛି ଲୋ ବୋଉ।
ପାଣି ପକେଇକି।
କଞ୍ଚା ଲଙ୍କା ପଡିଛି ନା, ଗୁଣ୍ଡ ବି ଦିଆ ହେଇଛି। ଲଙ୍କାଟା ମଝିକି ଦିଅ, ଏ ଲଙ୍କାଟା ମଝିକି ଦିଅ, ମଝି ଭିତରେ ପୁରେଇ ଦେଲେ ତାର ସିଝିକି।
ରେଡି। ଏବେ ଆମେ ପତୁଆକୁ ବାନ୍ଧିବା। ହଁ? ସାଲା, ଏ ପତ୍ର ତ ନେଇ ହବା।
କଦଳୀ ପତ୍ରଟା ଆଣିଥିଲ, ସେଇଟା ବି
ସେଟା।
ଛିଡ଼େଇଗଲ।
ଟିକେ 300 ମାରିବ।
ୟେସ୍, ଏତିକି 300 ମାଂସ। ବନ୍ଦ କରିଦେ।
ଶାଳ ପତ୍ରରେ ଘୋଡ଼ା ହେଲା, ତାପରେ କଦଳୀ ପତ୍ର, ଆଉ ଦିଟା ପତ୍ର ଆଣିଦେମି କି? ସାରୁ ପତ୍ର ଆଉ କଣ ସେଇଟା କୁହନ୍ତି ଲୋ, ଯୋଉ ବଡ ବଡ ପତ୍ର ଗୁଡା।
ଆରେ, ଏତକ ପତ୍ର ଗୁଡା ଯିବ। ଦଉଡ଼ି ଦେଖ, ଦଉଡ଼ି।
ଇଏ ବି ସବୁ କଣ କଦଳୀ ପତ୍ରର ଦଉଡି।
କଦଳୀ ପତ୍ରର ଦଉଡ଼ି ହେଲା।
ଟିକେ ଟିକେ ବାନ୍ଧି ଦିଅ, ପୁରା ଫିଟିବନି କି ଖସିବନି।
ଯିଏ ମାଉଁସ ଖାଇଛି ସିଏ ଜାଣିଛି।
ବାହାରିବନି।
ହେଲା, ଯିଏ ଖାଇଛି ସିଏ ଜାଣିଛି ଏ ଟେଷ୍ଟ। ଦେଖୁଛନ୍ତି ତ, ଖାଲି ଚିକେନ ଆମେ କଷା କରିଦେଲେ, ଖାଇଦେଲେ, କେତେ ସମୟ ଲାଗିଲା। କିନ୍ତୁ ଏସବୁ ଜିନିଷ ଆମର ଆଦିମ କାଳରୁ ସବୁ ହଉଥିଲା। ଆଦିମ ନା, ଆମ ପୂର୍ବପୁରୁଷ ମାନେ ପୋଡ଼ି ପୋଡ଼ାକି ଖାଉଥିଲେ। ତ ତାଙ୍କର ସେମାନେ ଯୋଉ ଟେଷ୍ଟ ପାଇଥିଲେ, ତ ଆଜି ମଧ୍ୟ ସେଟା ବଞ୍ଚିକି ରହିଛି। ଆମ ଓଡ଼ିଆ ଘରର ରୀତିନୀତି ଆଉ ଏସବୁକୁ, କଲଚରକୁ ଆମେ ବଞ୍ଚେଇକି ରଖିବା ପାଇଁ ଟ୍ରାଏ କରୁଛୁ। ତ ଆମର ପତୁଆ ହେଇକି ରେଡ଼ି, ମତଲବ ପୋଡ଼ିବା ପାଇଁ ରେଡ଼ି ହେଇଗଲା। ଠିକ୍ ଅଛି। ତ ଆଗେ ରହିଲା ଶାଳପତ୍ର। ଶାଳପତ୍ର କାହିଁକି ଦିଆହେଲା ଫାଷ୍ଟ? ଏଇଟା ଟିକେ ପତଳା ଲେୟାର, ତ ପୋଡ଼ିଗଲେ ଡାଇରେକ୍ଟ ପୋଡ଼ିଯିବ ଇଏ। ତ ସେଥିପାଇଁ ଆଗେ ଶାଳପତ୍ର ଦିଆହେଲା। ଆଉ ଶାଳପତ୍ରର ଆଉ ଟିକେ ସ୍ମେଲଟା ବି ମସ୍ତ ଆସେ, ଯାହାଦ୍ୱାରା କି ଫ୍ଲେଭର ଆଉ ଟିକେ ଭଲ ଫ୍ଲେଭର ଦେବ। ଠିକ୍ ଅଛି। ତ ଟିକେ ବାନ୍ଧିଦେବା ନା କିଛି କରିବା? ବାନ୍ଧିଦିଏ, ଖସି ଖୁସା ଯିବା ପାଇଁ।
ବାନ୍ଧି ପକାଅ ସବୁ।
ଇଏ ହେଲା ଆମର, ଏ କଣ କୁହନ୍ତୁ ତ, ଇଏ ଆମର ଘର ପତୁଆ କରାଯାଏ। କଣ କୁହନ୍ତୁ, କଲରା ପତୁଆ ଏକା କରାଯାଏ, ଆଳୁ ପତୁଆ କରାଯାଏ। ଯଦି ଆପଣ ଦେଖିନାହାନ୍ତି, ସବୁ ଦେଖେଇମି। ଯଦି ଆପଣ ସପୋର୍ଟ କରିଲେ ତ ତାହେଲେ ନେକ୍ସଟ ଭିଡ଼ିଓ ଆମର ସେଇ ରିଗାର୍ଡିଂ ଆସିବ। ତ ଏବେ ଯିବା ଚୁଲି ପାଖକୁ ଆଉ ଏଟା ତାବାରେ ପକେଇକି, କଢ଼ାରେ ପକେଇକି ଏବାଟ ନଉଟିବା। ଆଉ ନିହାତି ଅଧଘଣ୍ଟା କି ଘଣ୍ଟା ଟାଇମ୍ ଲାଗିବ। ତା ପାଇଁ ଭିଡ଼ିଓ କଣ୍ଟିନ୍ୟୁ କରୁଛୁ, ବନ୍ଦ। ତ ଫାଇନାଲି ପତୁଆ ଚୁଲିକି ଯିବା ପାଇଁ ରେଡ଼ି ହେଇଗଲାନି। ତ ଏଠି ଚୁଲି ପାଖକୁ ଟିକେ ଆଣ ତ ମାମା।
ଚିକେନ ଗୋଟେ ଚୁଲି ପାଖକୁ ଯିବା ପାଇଁ ଆକା ପାକା ହେଲେଣି।
ଆକା ପାକା ହେଲାନି। ଏଇଠି ଦେଖନ୍ତୁ, ଏଠି ହାଲକା ତେଲ ଦିଆହେଇଛି। ତେଲ ଦିଆହେଇଛି କାହିଁକି ନା ଟିକେ ଆସିବ ନୂଆ ଷ୍ଟାଇଲରେ ଟିକେ ଅଛି। ତେଲ ଦେଇକି ଏଇଠି ଦେଖାଅ। ତ ଏବେ ଆମେ ଛାଡ଼ିଦେଲୁ ଚିକେନକୁ, ହେଲା। ତ ଅଧଘଣ୍ଟା ଉପରେ ଲାଗିବ, ହାଲକା ହାଲକା ଜଳିବ। ଏତେ ଜୋର କାହିଁକି?
ବୋଉ ଦେଇ ଦେଇଛନ୍ତି ପୁରା।
ହଁ, ହେଲା।
ଏଇ ବାଉଁଶଟା ଖୋଲିଦିଅ, ବାଉଁଶଟା ଖୋଲିଦିଅ।
ହୁଁ, ଲାଇଟ୍ ଦଉଛି। Mobile, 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 mobile. ତ ଏଟାକୁ ନଉଟା ନଉଟି ହବ ଏବଂ ବାରମ୍ବାର ବାରମ୍ବାର ନଉଟା ନଉଟି ହବ। ତାପରେ ନିହାତି ଅଧଘଣ୍ଟେ ଟାଇମ ଲାଗିବ ଏଟା ହବା ପାଇଁ। ଆମେ ଆଉ ଟିକେ ଢାଙ୍କି ଦବାକୁ ଟିକେ, ଦେନ୍ ଆଉ ଟିକେ ବେଟର ମାନେ ହବ। ମାମା ଏଠି ଜଗିକି ବସିଲେ, ମୁଁ ଚାଲିଲି ଗାଧେଇବା ପାଇଁ। ହେଲା, ତ ମୁଁ ଗାଧେଇ ଯାଇକି ଆସେ, ତାପରେ ଏଟାକୁ ଖାଇବା ପିଇ କରିବା। ଆଉ ହଁ, ତ ଥାଳିଟା ଢାଙ୍କିଦବା।
ଖାଇରେ ନା ଭିତରେ ସିଝିଯିବ।
ହଉ, ମୁଁ ଗଲି ଗାଧେଇବା ପାଇଁ।
ଆମର ଯୋଉ ପତୁଆ ରେଡି କରାହଉଥିଲା, ସେଟା ରେଡି ହେଇଯାଇଛି ହେଲା। ଏବେ ଦେଖିବା ଖୋଲିକି କେମିତି ଲାଗୁଛି। ମୋ ସାଉଣ୍ଡ ଶୁଣନ୍ତୁ।
ଟିକେ ରାଗି ଯାଇଛନ୍ତି।
କିଛି କୁହରେ, କମେଡି କର ଟିକେ।
ଆଇଛନ୍ତି ସୀମା ଖୁଡ଼ି କାକି।
ତମ ଭିତରେ ପଡ଼ିଲା।
ତେଲ ତ ଢାଳିଛି।
ତେଲ ନଦେଲେ କୁଆଡେ ହବ ତ ଦିଦି? ପତର ଭିତରେ ପୁରା ସେଟ୍ ହେଇଯାଇଛି।
ଦେଖିପାରୁଥିବେ, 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 ନ ଦେଖିପାରିଲେ ଭଲସେ ଦେଖନ୍ତୁ, ଦେଖନ୍ତୁ।
ତାର ବଢିଆ ଆସେ, ତାର ଭିଡିଓ ମାଲିକ ସେ ତାର।
ଦେଖନ୍ତୁ କେତେ ଭଲ ଦେଖାଯାଉଛି।
ମୋତେ ନ ଡାକିଥିଲେ ବି ମୁଁ ଖାଇବା ପାଇଁ ପଳେଇ ଆସିଛି।
ଟେଷ୍ଟ କରିବା। କଥା ମାରିଲି ନା ଟିକେ।
କରୁନୁ ଭିଡିଓ।
ହଉ, ଟିକେ ଟେଷ୍ଟ କରିବା ପାଇଁ ଦବା ଏମାନଙ୍କୁ। ଆସ ଟିକେ, ଟେଷ୍ଟ କର ଟିକେ, ଆସ।
ନା, ଖାଉନୁ ବଡ।
ଆସ।
ଆଗେ ଆମର ବଡ଼ ବଡ଼ କିସ ସୀମା ଖୁଡ଼ି ପାଖରୁ ଷ୍ଟାର୍ଟ କରିବା। ଆସନ୍ତୁ, ଡାଇରେକ୍ଟ କଥା ହେବା ସୀମା ଖୁଡ଼ିଙ୍କ ସହିତ।
ହଉ।
ଆସନ୍ତୁ, ସିଧାସଳଖ କଥା ହେବା ତାଙ୍କ ସହିତ।
ତା ସାଇଜଟା ହୁଏନି।
କେମିତି ହେଇଥିଲା ଆସନ୍ତୁ ଟେଷ୍ଟ କରନ୍ତୁ। ସେ ଏବେ ନେଲେ, ପାଟିରେ ପୁରେଇଲେ, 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 ଏବେ କହିବେ।
ଟିକେ ବଢିଆ ହେଇଛି।
ଟିକେ।
ଟିକେ ସତ କଥାଟା ସେଇଟା କୁହ।
ଟିକେ ଅଲଣା ହେଇଛି।
ଟିକେ ଲୁଣ ମିଶେଇ ଦବ।